ବୁଧବାର ଦିନର 12 ବଜେ ସହେଲା ବ୍ଲକ ବାଉସେନମୁରା ଗାଁର 46 ବର୍ଷୀୟ ହରିବନ୍ଧୁ ବାରିକ ହରିହର ଖେତେ କୀଟନାଶକ ଝିଟୁଥିବାର ସମୟରେ ହଠାତ୍ ଇଲେକ୍ଟ୍ରିକ ତାର ଛିଡ଼ି ଚାଷୀର ଜୀବନ ଚାଲି ଯାଇଥିବାର ଘଟଣାଟେ ସାମ୍ନାକେ ଆସିଛେ। ଇ ଘଟଣାଟା ଗ୍ରାମବାସୀ ଜାଣିଲା ପରେ ଟାଟା ପାୱାର ଅଫିସ ଆଉ ପୁଲିସକେ ଫୋନ କରି ଜଣେଇଥିଲେ। ହେଲେ ବହୁତ ଲେଟ୍ରେ ରାତି 7 ବଜେ ଟାଟା ପାୱାର ଏସଡିଓ ସହେଲାର ସାହିଲ ନିଖିଲ ପଟେଲ ଘଟଣା ଜାଗାକେ ଆସି ଜୀବନ ଯାଇଥିବାର ଚାଷୀର ପରିବାର ଲୋକ, କୃଷକ ବିକାଶ ମଞ୍ଚ ସଭାପତି ମନୋହର ମାଝୀ ଆଉ ଗ୍ରାମବାସୀଙ୍କ ସାଙ୍ଗେ ଆଲୋଚନା କଲା ପରେ ପରିବାରର ଜଣକୁ ନିଯୁକ୍ତି ଦେବାର ଆଉ 4 ଲକ୍ଷ ଟଙ୍କା ସାହାଯ୍ୟ 3-4 ଦିନ ଭିତରେ ଦେବାର ପ୍ରତିଶ୍ରୁତି ଦେଲା ପରେ ଶବ ବ୍ୟବଚ୍ଛେଦ ଲାଗି ଗ୍ରାମବାସୀ ଆଉ ପରିବାର ଲୋକେ ରାଜି ହେଇଥିଲେ। Bureau report, Odisha News Express.
Claim ନା
ହଁ, ଆରେ କର କର କର, ବାସ୍ ବାସ୍।
କଷ୍ଟମର କେୟାର କି ଟେକ୍ନିକାଲ ଅପରେଟର ଦେଖିବି, ମୁଁ କହିବି ଆଜ୍ଞା।
ଚલો।
ଦେବେ କି କାଣା କରିବେ କହୁନ୍। ଯଦି ନା ଦେବେ ବୋଲେ ଆମେ ଆମର ହିସାବ କିତାବ କରମୁ, ଆର୍ ଦେବେ ବୋଲେ କିଛି ନାହିଁ।
ଅଛେ ସେଟା।
ନାଇଁ, ଶୁଣୁନ୍ ସେ।
କାଣା ସେଟା ବତାଉନ୍।
ଏକଦମ ଖାଲି ଯୁଡ଼େ ତିନିଟା ତାର ହେଇଥିଲା ଆଜ୍ଞା, ଖାଲି ତିନିଟା, ଯେନ୍ଟା ସୁତୁଲି ତାର ଯେନ୍ଟା ତିନିଟା ଅଛି, ସେଠି ନାଇଁ ଅଛି। ଚାଲୁନ୍ ଦେଖି।
ଏ ତୁ ଲାଇନ୍ ଦି ତ ମରିଯିବ, ଆମେ ସୁଲି ତାର ନାଇଁ ଜାନୁ।
ଆପଣ
କାଣା ସେ କ୍ଷତିପୂରଣ କାଣା ହେଇଛି, ସେଟା କେନ୍ତା କରିବେ କହୁନ୍।
ସିଷ୍ଟମଟା ତ ଯେନ୍ଟା ମାନେ ଆମର ଡେଥ୍ ସାର୍ଟିଫିକେଟ୍ ତାଙ୍କର ଇଏ ସବୁ ହେଲା ପରେ ଇଲେକ୍ଟ୍ରିକାଲ ଜିନିଷ ତାଙ୍କର ଯାହା ଆସିବ କ୍ଷତିପୂରଣ ତାଙ୍କୁ ଦିଆଯିବ ଆଉ।
ସେଟା ତ କର୍ମୁ ଯେ ବର୍ତ୍ତମାନ
କାଣା ରହିଛି ମାନେ ଡିପାର୍ଟମେଣ୍ଟ ତରଫରୁ କମ୍ପେନସେସନ?
ସେଟା 2 ଲକ୍ଷ ଟଙ୍କାରୁ ଆରମ୍ଭ ହେସି ଆଉ।
କେତେ ଜାଗା ଆଜ୍ଞା ସେଟା ଆମାଉଣ୍ଟଟା କେତେ?
2 ଲକ୍ଷ 3 ଲକ୍ଷ ଏମିତି ଆସିବ ଆଉ।
କେନ୍ତା କେନ୍ତା ହେଲେ?
ଏ 4 କି 5 ଜାଗା ତାର ଗାଇଡଲାଇନଟା କେତେ? 4 ଲକ୍ଷ 5 ଲକ୍ଷ ଆଜ୍ଞା?
ହଁ, ସେଇ 3-4 ଲକ୍ଷ ବୋଧେ।
4 ଲକ୍ଷ ଉପରେ ଦେଖୁନ୍ ଆପଣ।
ଆପଣ ଫୁଟାଲା ଆସନ୍ ଆଜ୍ଞା, 2 ଲକ୍ଷ ନମ୍ବର କରସନ୍।
ଯେନ୍ଟା ଅଧିକା ହେବା।
ଯେନ୍ଟା ସେଟା କହୁନ୍, ଆଉ କେନ୍ତା କରବେ, କେବେ ସେ ପାଇବେ ସେମାନେ ପଇସା କହୁନ୍।
ଇହା ତ ପହଲା ବର୍ତ୍ତମାନ ଦେଖୁନ୍, ସେ ଚାଷଟା ତାର କରବା କି?
ପିଲା ନାଇନ, ଚାରିଟା
ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ।
ଆଜ୍ଞା।
ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ।
ହଁ, ନାଇଁ, ସେ ଯେତିକି ମ୍ୟାକ୍ସିମମ୍ ଯାହା 4 ଲକ୍ଷ ଟଙ୍କା ଅଛି ସେଟା ଆମେ
4 ଲାଖ 20।
ମ୍ୟାକ୍ସିମମ୍ 4 ଲକ୍ଷ ଅଛି।
କେବେ ତାର
ଦିଆଯାବ, ସେଟା ତ ରେଡ୍ କ୍ରସରେ ପାଇବେ, ସେଟା ତ ଦେଇଦେବେ ସବସିଡି।
ନାଇଁ, କେତେ ଦିନ ଯାକ ଆମକୁ ମିଲବା?
ସେଟା ସେ
ସେଟା ଆମେ ଆଜ୍ଞା ରିପୋର୍ଟ ଦେବେ, ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ରିପୋର୍ଟ ଅଛି, ଆମରଟା ତ ଆମେ କରିଦେବୁ, ସେଟା କିଛି ଟାଇମ୍ ନାହିଁ। ଆଉ ଆମର ମେଡିକାଲ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଏସବୁ ଦେଲା ପରେ ହେଇଯିବ।
ଏ ମାସ ଭିତରେ ହେଇଯିବ।
ଯେତେ ଜଲ୍ଦି ହେଇପାରିବ ଆମେ କରମୁ ଚେଷ୍ଟା କରିବୁ।
ଠିକ୍, ଆମକୁ ଗୋଟେ ଲିଖିତ ଦେନି ଦଉନ୍, ଆମେ ଯାହା ଆମର ଆଡ଼ୁ ତ ଆମର ଆଉ ସହଯୋଗ କରମୁ ବୋଲେ, ବୁଝିଲେ କି?
ସେଟା ତ ଡିଭିଜନ ଲେଭେଲରୁ ପ୍ରୋସେସ୍ ଅଛି ତ, ମୁଁ ତାଙ୍କୁ କନସର୍ନ ନେଇକି ଲେଖିଦେବି, କିଛି ଅସୁବିଧା ନାହିଁ, ଲେଖବାର କିଛି ଅସୁବିଧା ନାହିଁ।
ନାଇଁ, ଆପଣ
ବାକି ତାଙ୍କର ସେଇ ଲେଭେଲରୁ ଯେନ୍ଟା ହେସି, ଯେନ୍ ଲେଭେଲରେ ଯିଏ ପାସ୍ କରିବ ତାଙ୍କୁ ଟିକେ କନସର୍ନ ନେବାଟା
ଲେଖିଦିଅ।
ଟିକେ। ଆପଣଙ୍କର ଆଡ଼ୁ କରିଦେଲେ କାଣା ସୁବିଧା ଅଛି?
ନା, ମୁଁ କରିଦେବି, କିନ୍ତୁ ତାଙ୍କୁ ଟିକେ ପଚରିକି କରିବି ସେଟା।
ହଁ, କରୁନ୍, ପଚରାଉନ୍ ଟିକେ, ପଚରାଉନ୍। ଏନ୍ତା ଏନ୍ତା ହେଇଛି ବୋଲି ପଚରାଉନ୍। କାଣା ଅଛି?
ସେମାନେ ବି ଆସୁଥିଲେ, ଆପଣ ଟିକେ ଜଲ୍ଦି କହିଲେ ବୋଲେ ମୁଁ ପଳେଇ ଆସିଲି।
ନାଇଁ, ଠିକ୍ ଠିକ୍।
ନାଇଁ,
ରାତ ଜାଗର କେତେ ଟାକା ଆଜ୍ଞା?
ଆସିଲେ ଠିକ୍ ହେଲେ ଆମେ ଏବେ ଗାଡ଼ି
ନାଇଁ, ଲାଷ୍ଟ ପଡ଼ି ରହିବା, ଅଛି ଯାଉଛେ।
ଠିକ୍ ହେଲା।
ଆମେ ଆପଣଙ୍କୁ ଜବରଦସ୍ତି ନାଇଁ କରବା, ଯେନ୍ଟା ଉଚିତ ଜିନିଷ ସେଟା କରୁନ୍ ବୋଲୁଛେ।
ବେଶୀ ଲେଟ୍ ଲାଗିବ
ନା, କାଣା ଦେଖ ପୁଲିସ ବାଲେ ଦେଖିଲେ ନା।
କେତେ ବେଳ ଲାଗବା ଏଇଟା?
ହଁ, ଗାଡ଼ି ଲାଗଲାନ ଆଜ୍ଞା, ଲଦଲେ ନେବେ। ପଚରାନୁ ଟିକେ ଲାଗିନୁ।
କହିଦଉନ୍ ଆରୁ ପରେ ପରେ ଦୁଥି ଆନିକରି ରିପୋର୍ଟଟା ଖାଲି କହିଦଉନ୍ ନାଇଁ
ଆମକୁ ନହେଲେ ପକାବାର କେ କାଣା ସବୁ ଲାଗୁଛି ଆଜ୍ଞା? 2 12 ବଜେ ହେଲାନ, 12 ବଜେ ନଟା ହେଲାନ।
ଡେରି ହେଲା ବୋଲେ ମୁଁ
ଆମର କାମ କର।
ଫେର୍ ଦେଖୁନ୍, ଯାହା ଗଲେ ପୋଷ୍ଟମର୍ଟମ ନା 9, 10 ବଜେ
କେତେ ଟଙ୍କା କମ୍ପେନସେସନ ସେଟା ଟିକେ ସେମାନେ ଲିଖିତ ହିସାବରେ ଏସିଓର ମାଗୁଛନ୍ ତ, ସେଟା କରିଦେଲେ ଟିକେ କ୍ଲିୟର ହେଇଯିବା, ଜଲ୍ଦି କରବା ଲାଗି କହୁଛି। ନାଇଁ, ଠିକ୍ ଅଛି, ଆପଣ ନା ଆସିଲେ ବି ଚଲବା ଯେ, କେତେ କାଣା ପଚରେଇ ଦଉନ୍, ସେଇ ହିସାବରେ ଆମେ ତାଙ୍କୁ ଏସିଓର କରିଦେମା।
ଲେଖିକି ସେ ଆଜ୍ଞା, ସେ
ଯାହା ଅଛି ପ୍ରୋଭିଜନ ସେ କହୁଛନ୍, ଆପଣ ଫେର ସତ ମିଛ ଲେଖିକି ନାଇଁ କଲେ ଅସୁବିଧା ଅଛି।
ବଡି ତ ଅଛି ନା,
ଯେତିକି ବେଶୀ ହେଇପାରବା ହେତ୍କି କରିବେ।
ଆଜ୍ଞା।
ଚେଷ୍ଟା କରୁନ୍, ଚେଷ୍ଟା କରୁନ୍।
ଅର୍ନିଂ ପୋଜିସନ୍ ଖରାପ ହେ।
ଆଜ୍ଞା, ସେଇଟା ବହୁତ ଗରିବ ଲୋକ ତ, ସେଥିପାଇଁ ସେଇଟା।
ମୋର
ହେଟା ଆଜ୍ଞା ବି ସେଇ କିସମର ଲୋକ ନୁହେଁ ଯେ ଆମେ ଯେତେବେଳେ ମିଟିଂ କଲେ ବି ସାଙ୍ଗେ ସାଙ୍ଗେ ଆମେ ଅଫିସ ଗଲେ ପଳେଇ ଆସନ୍ ଏନ୍ତା ନେଇ ତାମାନେ ବାକି ଯେନ୍ଟା ଫର୍ମାଲିଟି ହେ, ସେଟା କରବାକେ ପଡ଼ବା ନା। ଯେହେତୁ ସେ ବି ଗୋଟେ ପୁରା ତାର ଇହାଦେ ତ ବର୍ତ୍ତମାନ ତ ଚାଷ ସମୟ ବାକି। ହେଁ।
ଆଉ ଗଭର୍ଣ୍ଣମେଣ୍ଟ
କାଁ ବୋଲେ ଆଜ୍ଞା?
ନାଇଁ, ସେଇଟା ତ ଠିକ କଥା।
ନାଇଁ, ଆପଣଙ୍କର କାଁ ବୋଇଲେ ଡିପାର୍ଟମେଣ୍ଟ ବୋଇଲେ?
ହଁ, ସେଇ
ମା ଯିବାର୍ କେ ପଡ଼ବା କେଁ ବୋଲୁଛନ୍? ନା ଲାଗେ।
ଯିବା କେ ପଡ଼ବା କେଁ?
ନାଇଁ, ଆଚ୍ଛା।
ନା ଲାଗେ ଆଜ୍ଞା, ଆପଣ କରିନେଲେ ହବା, ଆମର
ଆପଣଙ୍କର ହିସାବରେ ହେଇପାରୁଥିଲେ ଆମେ କାହିଁ ହଇରାଣ କର୍ମା କାହିଁ ଫେରି?
ହଁ। ନାଇଁ, ସେଇଟା ଆମର ତ ଯେତିକି ଅଛି ଆମେ ତ ପଠେଇଦେବା ପୁରା, ତାଙ୍କର ମ୍ୟାକ୍ସିମମ୍ ଯେତିକି ହେବା ସବୁ ଚେଷ୍ଟା କରିବା। ହଁ, ଏତିକି।
ଦେଖିଦେବି।
ନାଇଁ, ବଡ଼ ଅଫିସର।
ସବୁ ରଖିଦିଅନ୍ତୁ, ଫଟୋ ବି।
ନାଇଁ, ସେ ବଡ଼ ଅଫିସର ମାରନ୍ତୁ ଆଜ୍ଞା, ସେମିତି କିଛି ନାହିଁ।
ଗୁଲି ଗୁଲି ଘୁନି ହଉଛ।
ଆଜ୍ଞା, ହଁ, କେତେ ଦିନ ହେଇଛି?
ଗୁଲି ଗୁଲି।
ହଁ, ବର୍ଷା ହିଁ ବାଲା।
ମସ୍ତ।
ସାର୍ ନମସ୍କାର। ସେ ଗୋଟେ ଇନସିଡେଣ୍ଟ ଯେନ୍ ହେଇଥିଲା କହିଥିଲି ଆପଣଙ୍କୁ, ସେଟା ଆସିଛନ୍ତି ତ। ସେ ତାଙ୍କର ଏଇଟା ବହୁତ ଗରିବ ଲୋକ, ଝିଅମାନେ ଖାଲି ଅଛନ୍ତି, ପୁଅ ବି ନାଇଁନ, ମାନେ ଅନଲି ୱାନ୍ ଆର୍ନିଂ ଥିଲେ ତ। ସେ ଆଜ୍ଞା ମାନେ କହୁଛନ୍ତି ଯେ ମ୍ୟାକ୍ସିମମ୍ କମ୍ପେନସେସନ୍ ଦରକାର ଆଉ ଗୋଟେ ଆସ୍ୟୁରାନ୍ସ ଲେଟର୍ ଦରକାର ଟାଇପ୍ର କହୁଛନ୍ତି।
ଯେମିତି ଗାଁ ବାଲା ଟିକେ ଭଲ ଲାଗିବ ଟିକେ ଆଉ।
ଆମାଉଣ୍ଟ ପଚାରୁନ୍ତୁ। ଠିକ୍ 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 ଅଛି, କରିଦେବେ କହୁଛନ୍ତି, କିଛି ଅସୁବିଧା ନାହିଁ।
4 ଲାଖ କଥା କହୁଛନ୍ତି ଯେ।
ହଁ, ସେଇଟା।
ହେଟା ତ ଆମେ ବି କହୁଛୁ ଗୋଟେ ଆପଣ ଗୋଟେ
ହଁ।
ଦେଖିଦେବେ ପେପର ଆଣିଛନ୍ କେଁ?
ଡାଉନ୍ କରିନୁ। ହଁ, ରଖିଦିବେ ଯେ ପେପର।
ନେଲେ ପେପର ଆଣିକିରି ମୋତେ ଦେଇଦେବେ ଆଜ୍ଞା, ମନ ଭାଇ ଦେଇଦେବି ହେଲା।
ମୁଁ ଆଜ୍ଞା।
ହଁ,
ନାଲେ କରନ୍ତୁ ଆଜ୍ଞା।
ଏବେ ମାଗେ ପେପର ଅଛି କେଁ?
ଆରେ ମୋତେ ବି ଆପଣ 3 ବର୍ଷ କାମ କଲେନ ପରେ
ଆସିଲା ଆପଣ କାଗଜ
ଓ
ଆସିଲା।
ବୋଲୁନୁ ଆମେ।
On the
ଆଉ କାଣା ଅଛି ହେଲେ କହୁନ୍, ଆଉ କାଣା ଅଛି ହେଲେ
और କିଛି ବି କାଣା
ଓ
ସେଟା ଯେନ୍ଟା କଥା ହେଲା ସବୁ ଭିଡ଼ିଓ କରୁଛନ୍।
ଆପଣଙ୍କର ବୁଦାର କାଣା ହେଇପାରବ ବୋଲେ କରୁନ୍।
ପେପର
ରଖିଦିଅ ଜେଇ ସାହେବ।
ଇନୁ ଯେନ୍ଟା ବି ନେବେ 15 ଟଙ୍କା। ଫାର୍ଷ୍ଟ ଟାଇମ୍ ବରଗଡ଼େ ଲାଗିଛେ ଦିଲ୍ଲୀ ବଜାର। ଇନୁ 15 ଟଙ୍କାରେ ମିଲି ଯାଉଛେ ସବୁ ପ୍ରକାରର ସାମାନ। 2000ରୁ ବି ଅଧିକା ଭେରାଇଟି ଇନୁ ପାଇଯିବେ। ଆଡ୍ରେସ୍ ହେଲା ମହାନ୍ତିପଡ଼ା ରୋଡ, ଗଜାନନ କମ୍ପ୍ଲେକ୍ସ ସାମ୍ନା।